ପାରାଦୀପ ନେହେରୁ ବଙ୍ଗଳା ପିକନିକ୍ ସ୍ପଟ୍ରେ ପ୍ରଦୂଷଣ ସଚେତନତା ଶିବିର ଅନୁଷ୍ଠିତ। ଏହି ପ୍ରଦୂଷଣ ଶିବିରକୁ ପାରାଦୀପ ପଲ୍ୟୁସନ୍ ବିଭାଗ, ପାରାଦୀପ ପୌର ପରିଷଦ ଓ ଇଫକୋ ସହାୟତାରେ ଆୟୋଜନ କରାଯାଇଥିବା ବେଳେ ଏଥିରେ ପାରାଦୀପ ପୌର ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳ ଯୋଗ ଦେଇଥିବା ବେଳେ ଇଫକୋ ପରିଚାଳନା ନିର୍ଦ୍ଦେଶକ ପି କେ ମହାପାତ୍ର ଯୋଗ ଦେଇଥିବା ସହ ପଲ୍ୟୁସନ୍ ବିଭାଗ ପାରାଦୀପର ମୁଖ୍ୟ ପୁସ୍କର ବେହେରା ପ୍ରମୁଖ ଯୋଗଦେଇ ପରିବେଶକୁ ସୁସ୍ଥ ଓ ସୁନ୍ଦର ରଖିବା ସହ ଏକକ ପଲିଥିନ୍ ବ୍ୟବହାର ବନ୍ଦ କରିବାକୁ ସମସ୍ତ ପର୍ଯ୍ୟଟକ ଓ ପରିଦର୍ଶକମାନଙ୍କୁ ସଚେତନ କରାଇଥିଲେ। ଏଥିସହ ପରିବେଶକୁ ସୁସ୍ଥ ରହିବା ସହ ରୋଗ ଦାଉରୁ ରକ୍ଷା ପାଇବା ପାଇଁ ସଚେତନ ମଧ୍ୟ କରାଯାଇଥିଲା। ଏଥିରେ ମଞ୍ଚାସୀନ ଅତିଥିମାନେ ପରିବେଶ ସୁରକ୍ଷା ସହ ପଲ୍ୟୁସନ୍ ରୋକାଯାଇପାରିବ ବୋଲି ନିଜ ନିଜର ମତ ପ୍ରକାଶ କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ଗଣପତି ଶିଶୁ ବିଦ୍ୟା ମନ୍ଦିରର ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଭାଗ ନେଇଥିବା ଦେଖିବାକୁ ମିଳିଥିଲା।
ଆଜିର ଯୋଉ କାର୍ଯ୍ୟକ୍ରମ ହେଉଛି ଏଠି ଯେ ଆମ ପ୍ଲାଷ୍ଟିକକୁ କେମିତି ବନ୍ଦ କରିବା, ତା ପାଇଁ ଆମର ରାଜ୍ୟରେ ଯୋଉ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଅଛି, ତାଙ୍କର ଇନିସିଏଟିଭରେ ଆଜି ଏ କାର୍ଯ୍ୟକ୍ରମ ହେଉଛି। ତ ସେଥିରେ ସେମାନେ ତାର ଅଲ୍ଟରନେଟିଭ ଗୋଟେ ଦଉଛନ୍ତି। ଆମେ ଯଦି ଆମେ ପ୍ଲାଷ୍ଟିକ ବନ୍ଦ କରିବା, ପୁଣି ଚଳିବା କେମିତି? ତା ବଦଳରେ ଆମେ କ'ଣ ୟୁଜ୍ କରିପାରିବା? ତାପରେ ପ୍ଲାଷ୍ଟିକ ୟୁଜ୍ କଲେ ଆମର କ'ଣ କ୍ଷତି ହେଉଛି, ସବୁ ବୁଝାଉଛନ୍ତି। ଯେମିତି ପ୍ଲାଷ୍ଟିକ ବାୟୋଡିଗ୍ରେଡେବଲ ନୁହଁ। ଯଦି ପ୍ଲାଷ୍ଟିକକୁ ଆମେ ୟୁଜ୍ କରୁଛୁ, କମ ସେ କମ 500ରୁ 1000 ବର୍ଷ ଲାଗୁଛି ତାକୁ ଡିଗ୍ରେଡ ହେବା ପାଇଁ। ତ ସେଥିରେ ଆମର ପାଣି, ପବନ ସବୁ ଦୂଷିତ ହେଇଯାଉଛି। ତ ତାକୁ ୟୁଜ୍ ନ କରିକରି ଆମେ ମାଟି ପାତ୍ର ୟୁଜ୍ କରିପାରିବା, ଷ୍ଟିଲ୍ ୟୁଜ୍ କରିପାରିବା, ଗ୍ଲାସ୍ ୟୁଜ୍ କରିପାରିବା, ଅଫିସ୍ ଗୁଡ଼ାରେ ଯେଉଁ ବୋଟଲ ଆମେ ୟୁଜ୍ କରୁଛୁ। ତ ଏଇଗୁଡ଼ା ପାଇଁ ଆଜି ଯେଉଁ ଚାଲିଛି ପ୍ରଚାରଟା ବହୁତ ପ୍ରଶଂସନୀୟ। This a very good step. ଆଉ ଏଥିରେ ଇଫକୋ ତାଙ୍କ ସାଙ୍ଗରେ ଅଛି ଏମାନେ।
ସାର୍, ଯିବା କୁହନ୍ତୁ ସାର୍, କ'ଣ ସଚେତନତା ଉପରେ ଆଜି କାର୍ଯ୍ୟକ୍ରମ ଥିଲା?
ହଁ, ଆଜି ହେଉଛି ଆମର ଏଠି ଯେଉଁ ନେହେରୁ ବଙ୍ଗଳାରେ ଆମେ ଗୋଟେ ସଚେତନତା ଶିବିର ସୃଷ୍ଟି କରିଛୁ। ଏଇଟା ହେଉଛି Plastic Free Picnic Spot 2025। ବର୍ତ୍ତମାନ ଏଇ ଯେଉଁ ପିକନିକ୍ ସ୍ପଟ୍ ଗୁଡ଼ିକରେ ଆମର 2025 ମସିହା ଜାନୁଆରୀ, ସରି, ଡିସେମ୍ବର ମାସ 16 ତାରିଖରୁ ଜାନୁଆରୀ ମାସ 31 ପର୍ଯ୍ୟନ୍ତ ଏଇ କ୍ୟାମ୍ପେନ୍ ଆରମ୍ଭ ହେଇଛି। ଏ କ୍ୟାମ୍ପେନ୍ ଆମର ଓଡ଼ିଶା ରାଜ୍ୟ ସରକାରଙ୍କ ଯେଉଁ ପରିବେଶ ଆଉ ଜଙ୍ଗଲ ମନ୍ତ୍ରାଳୟ ଅଛି, ସେଥିର ଇନଷ୍ଟ୍ରକ୍ସନ୍ ଏବଂ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର ଆନୁକୂଲ୍ୟରେ ବର୍ତ୍ତମାନ ଏ ସାରା ରାଜ୍ୟରେ ଏଇ ପ୍ଲାଷ୍ଟିକ୍ ଫ୍ରି କ୍ୟାମ୍ପେନ୍ ଷ୍ଟାର୍ଟ ହେଇଛି। ଆପଣମାନେ ମାନେ ଲୋକମାନଙ୍କୁ ଆମେ ଏଠି ସଚେତନ କରେଇଲୁ ଯେ ଆମର ବାପାମାନଙ୍କୁ ଆଉ ଟିକେ କହିଦେଉଛି ଯେ ବର୍ତ୍ତମାନ ସାରା ରାଜ୍ୟରେ ବର୍ତ୍ତମାନ 500 ପିକନିକ୍ ସ୍ପଟ୍ରେ ବର୍ତ୍ତମାନ ଆମର ଏ କ୍ୟାମ୍ପେନ୍ ଜାରି ରହିଛି ଏବଂ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଯାହା ନେସେସରି ଫଣ୍ଡସ୍ ଏବଂ 30 ଜିଲ୍ଲାଙ୍କୁ ଥ୍ରୁ ଡିଷ୍ଟ୍ରିକ୍ଟ ଏନଭାରମେଣ୍ଟାଲ ଯେଉଁ ଆମର ଅଛି ସୋସାଇଟି, ତା ଥ୍ରୁରେ ଦେଇଛନ୍ତି ପ୍ରତ୍ୟେକ ପିକନିକ୍ ସ୍ପଟ୍ ପାଇଁ 50,000, ଯାହାକି ଏହା ଖର୍ଚ୍ଚ କରାଯିବ ପ୍ରତ୍ୟେକ 500 ପିକନିକ୍ ସ୍ପଟ୍ରେ। ତେଣୁ ମେନଲି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସଚେତନ ଯେ ଯେଉଁ ପିକନିକ୍ କରିବାକୁ ଲୋକମାନେ ଆସୁଛନ୍ତି, ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ କୁହନ୍ତୁ, ଅନ୍ୟାନ୍ୟ ଯାହା ଗାର୍ବେଜ୍ ଏଠି ଜେନେରେଟ୍ କରାଉଛନ୍ତି, ସେଗୁଡ଼ା ଠିକ୍ ଭାବରେ ସେମାନେ ଡିସ୍ପୋଜ୍ କରିନାହାନ୍ତି, ଇଆଡ଼େ ସିଆଡ଼େ ଉଡ଼ୁଛି। ତେଣୁ ଆମେ ବର୍ତ୍ତମାନ ସଚେତନ କଲୁ ଯେ କୌଣସି ପିକନିକ୍ ସ୍ପଟ୍ରେ ଏବଂ ଏହି ନେହେରୁ ବଙ୍ଗଳା ପିକନିକ୍ ସ୍ପଟ୍ରେ ଯେଉଁମାନେ ପିକନିକ୍ କରିବାକୁ ଆସୁଛନ୍ତି, ସେମାନେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ନ ନେଇ ଆମର ଯେଉଁ ବର୍ତ୍ତମାନ ୟୁଜ୍ କରୁଥିବା ବାୟୋଡିଗ୍ରେଡେବଲ୍ ଜିନିଷ, ଯେମିତି ଆପଣ କୁହନ୍ତୁ ଖଲିପତ୍ର କୁହନ୍ତୁ କି ଆପଣଙ୍କର ମାଟିର ଯେଉଁ ଚାହା ପିଉଛନ୍ତି ମାଟି କପ୍ କୁହନ୍ତୁ କିମ୍ବା ବାୟୋଡିଗ୍ରେଡେବଲ୍ ଜରି ଯେଉଁଟାକି ମାନେ ଷ୍ଟାମ୍ପିଂ ହେଇଥିବ, ସେ ଜରି ଆପଣ ବ୍ୟବହାର କରିପାରିବେ ଏବଂ ଅନ୍ୟାନ୍ୟ ଜିନିଷ ଯେଉଁଟାକି ଆମର ପରିବେଶ ପାଇଁ ମଙ୍ଗଳ ହେବ, ସେ ଜିନିଷ ବ୍ୟବହାର କରିବେ। ଏଇଭଳି ଆମେ ଏଇ ଯେଉଁ ଆଜି ଆରମ୍ଭ ହେଇଛି ଏଇ ଶିବିରଟା ଆମ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ପାରାଦୀପ ତରଫରୁ ଇଫକୋ ଆନୁକୂଲ୍ୟରେ, ଇଫକୋର ସପୋର୍ଟରେ ଗୋଟେ ବର୍ତ୍ତମାନ ହେଲା। ତେଣୁ ବର୍ତ୍ତମାନ ଆମେ ବିଭିନ୍ନ ସ୍କୁଲ ଚିଲଡ୍ରେନ୍ ଏବଂ ଜେନେରାଲ ପବ୍ଲିକ ଯେଉଁ ଉପସ୍ଥିତ ଥିଲେ, ସେମାନଙ୍କୁ ନେଇ ଆମେ ସଚେତନ କରୁଛୁ। ଏହା ବର୍ତ୍ତମାନ ଆଜି ସକାଳ 9ଟାରୁ ଆରମ୍ଭ ହେଇଛି ଏବଂ ଏହା 3ଟା 4ଟା ଯାକେ ଜାରି ରହିବ। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଠି ଯେଉଁ ଆମର ଅତିଥି ମାନେ ଆସିଥିଲେ, ସିଏ ଆସିଥିଲେ ବସନ୍ତ ବିଶ୍ୱାଳ, ଯିଏକି ଆମର ହେଉଛନ୍ତି ପାରାଦୀପ ପୌରପାଳିକାର ଅଧ୍ୟକ୍ଷ ଏବଂ ଆମର ଇଫକୋ ୟୁନିଟ୍ ହେଡ୍ ଯିଏ ପି କେ ମହାପାତ୍ର, ସିଏ ମଧ୍ୟ ଏଠି ଉପସ୍ଥିତ ଥିଲେ। ଆଉ ବର୍ତ୍ତମାନ ଆମର ଏଠି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର ମୁଁ ଆଞ୍ଚଳିକ ଅଧିକାରୀ ପ୍ରେଜେଣ୍ଟ ଥିଲି ଏବଂ ମୋର ଦୁଇ ଜଣ ଏନଭାରମେଣ୍ଟାଲ ଇଞ୍ଜିନିୟର ଥିଲେ ଏବଂ ଅନ୍ୟାନ୍ୟ 10-15 ଜଣ ଷ୍ଟାଫ୍ ମଧ୍ୟ ଟେକ୍ନିକାଲ ଷ୍ଟାଫ୍ ଥିଲେ। ଲୋକମାନଙ୍କୁ ଏଠି ଆମେ ଡେମୋ ଦେଖେଇଲୁ ଯେ ଆପଣଙ୍କର କେମିତି ବାୟୋଡିଗ୍ରେଡେବଲ୍ ଜରି କିଏ ବା ପଲିଥିନ୍ ପ୍ଲାଷ୍ଟିକ୍ କିଏ ଏବଂ ନନ୍ ବାୟୋଡିଗ୍ରେଡେବଲ୍ ପଲିଥିନ୍ ପ୍ଲାଷ୍ଟିକ୍ କିଏ। ସେଠି ଆମେ ଡିସିଏମ୍ ଟେଷ୍ଟ କରେଇଲୁ ଡାଇକ୍ଲୋରୋ ମିଥେନ୍ରେ। ଯେଉଁଟା ବାୟୋଡିଗ୍ରେଡେବଲ୍ ମ୍ୟାଟେରିଆଲ, ସେଟା ସେଥିରେ ଡିଜଲ୍ଭ କରିଯିବ, ମିଶିଯିବ, କିନ୍ତୁ ଯେଉଁଟା ନନ୍ ବାୟୋଡିଗ୍ରେଡେବଲ୍ ମ୍ୟାଟେରିଆଲ, ସେ କୌଣସି ପ୍ରକାର ତାର କ'ଣ ମାନେ କ୍ଷତି ହେବ ନାହିଁ, ସେ ଅନଡିଜଲ୍ଭ କଣ୍ଡିସନ ରହିବ। ତେଣୁ ଏଇ ଯେଉଁ ପ୍ଲାଷ୍ଟିକ୍ ଆଇଟମ୍ ସବୁ ଅଛି, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍, ଯାହା ଆମେ ବାହାରେ ଫିଙ୍ଗି ଦେଉଛୁ, ଆପଣ ମୃତ୍ତିକାରେ ମାଟିରେ କୁହନ୍ତୁ କିମ୍ବା ଆପଣଙ୍କର ନଦୀ କୂଳରେ କୁହନ୍ତୁ, ପିକନିକ୍ ସ୍ପଟ୍ରେ କୁହନ୍ତୁ, ଇଏ ଅଲ୍ଟିମେଟଲି ଆପଣଙ୍କର ମାଟି କିମ୍ବା ମୃତ୍ତିକାକୁ କ୍ଷତି କରୁଛି, ବାୟୁମଣ୍ଡଳକୁ ମଧ୍ୟ କ୍ଷତି କରୁଛି। ଯେଉଁମାନେ ଆପଣମାନେ ଜାଣିଥିବେ, ବର୍ତ୍ତମାନ ସରକାର କହିଛନ୍ତି ଯେ ଯେଉଁମାନେ ବର୍ତ୍ତମାନ ଓପନ୍ ବର୍ଣ୍ଣିଂ କରିବେ, ଯେଉଁମାନେ ମ୍ୟୁନିସିପାଲିଟି ଗାର୍ବେଜ ଜଳାଇ ଦେଉଛନ୍ତି, ତା ଦ୍ୱାରା ବର୍ତ୍ତମାନ ଟକ୍ସିକ୍ ଗ୍ୟାସ୍ ଜେନେରେଟ୍ ହେଉଛି, ଯେଉଁଟାକି କାର୍ସିନୋଜେନିକ୍। ତେଣୁ ଏଇସବୁ ଜିନିଷ ପାଇଁ ସଚେତନ କରିବା ପାଇଁ ଲୋକମାନେ ପିକନିକ୍ କରିସାରିଲା ପରେ ତାଙ୍କ ତାଙ୍କ ଏରିଆକୁ କ୍ଲିନ୍ କରିବେ। ଆପଣଙ୍କର ପରିବା ଚୋପା କୁହନ୍ତୁ କି ଆପଣଙ୍କର ଅନ୍ୟାନ୍ୟ ଯେଉଁ ରହୁଛି ମସଲା ପ୍ୟାକେଟ୍ କୁହନ୍ତୁ କି ଅନ୍ୟାନ୍ୟ ଯେଉଁ ଜିନିଷ ରହୁଛି, ଜେନେରେଟ୍ ହେଉଛି, ତାକୁ ଅଲଗା ଅଲଗା କରି ରଖିବେ ଏବଂ ମ୍ୟୁନିସିପାଲିଟିର ଯେଉଁ ଗାଡ଼ି ଆସୁଛି ପ୍ରତି ଦିନ ଏଠିକି, ସେ ମ୍ୟୁନିସିପାଲିଟିକୁ ହ୍ୟାଣ୍ଡ ଓଭର କରିବେ। ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ ଆଜିର। ଏଇଟା ମଧ୍ୟ 31 ତାରିଖ ଯାଏଁ ଜାରି ରଖିବୁ। ଆସନ୍ତା ରବିବାର ମଧ୍ୟ ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ସଚେତନ ଶିବିର କରିବୁ, ଯାହାକି ଆମର ଗୋଜବାୟାଣୀ ମନ୍ଦିରରେ। ସେଠି ମଧ୍ୟ ଆମର ଜିଲ୍ଲାପାଳ କନସେଣ୍ଟ ଦେଇଛନ୍ତି, ସେ ମଧ୍ୟ ପ୍ରେଜେଣ୍ଟ ରହିବେ। ତେଣୁ ଏ ଅଭିଯାନ ବର୍ତ୍ତମାନ ଆମର 31 ତାରିଖ ଜାରି ରହିବ। ଧନ୍ୟବାଦ।
ପ୍ରତିବର୍ଷ ପରି ଏ ଆୱାରନେସ୍ ପ୍ରୋଗ୍ରାମ ଚାଲୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଲୋକମାନେ ପ୍ଲାଷ୍ଟିକ ମୁକ୍ତ ବଣଭୋଜିରେ ପ୍ଲାଷ୍ଟିକ ୟୁଜ୍ କରୁଛନ୍ତି। ତ ୟା ବ୍ୟତୀତ
ନାଇଁ, ଦେଖନ୍ତୁ, ଏଇଟା ହେଉଛି ସଚେତନ ଲୋକ, ପବ୍ଲିକ, ଜେନେରାଲ ପବ୍ଲିକ ଯେପର୍ଯ୍ୟନ୍ତ ଆୱାର ନ ହେବେ, ଏଇଟା ହବ। ତେଣୁ ଆମେ ଅନୁରୋଧ କରୁଛୁ ଲୋକମାନଙ୍କୁ ମଧ୍ୟ ସଚେତନତା ପାଇଁ ମଧ୍ୟ ଆପଣଙ୍କର କଟନ ବ୍ୟାଗ୍ ମଧ୍ୟ ମାନେ ଆଜି ଡିଷ୍ଟ୍ରିବ୍ୟୁଟ୍ କରାହେଲା ମ୍ୟୁନିସିପାଲିଟି ତରଫରୁ 500, 600। ତେଣୁ ବିଭିନ୍ନ ପ୍ରକାର ଆମେ ସଭା ସମିତିରେ କହୁଛୁ ଏବଂ ଲୋକମାନଙ୍କୁ ଶପଥ ମଧ୍ୟ ଆଜି ନେଇ କରାଇଛୁ, ସ୍କୁଲ ପିଲା, ଜେନେରାଲ ପବ୍ଲିକଙ୍କୁ ଯେମାନେ।
ଜଗତସିଂହପୁରରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।